ଚାଉଳ ହେରଫେରକୁ ନେଇ ପଞ୍ଚାୟତ ଅଫିସ ସମ୍ମୁଖରେ ଧାରଣାରେ ବସି ରହିଲେ ପଞ୍ଚାୟତବାସୀ। ତାଳଚେର ବ୍ଲକ ବ୍ରଜନାଥପୁର ପଞ୍ଚାୟତରେ 27 ଟନ୍ ଚାଉଳ ଆଉ ଗହମ ହେରଫେରର ଅଭିଯୋଗ ଆସିଲା। ଆଉ ଏହି ସାଂଘାତିକ ଅଭିଯୋଗ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ବି ଉଠିଲା। ହିତାଧିକାରୀମାନେ ପଞ୍ଚାୟତ ଅଫିସକୁ ଘେରାଉ କଲେ। ବ୍ରଜନାଥପୁର ପଞ୍ଚାୟତରେ ରିଟେଲର ପଦ୍ମନାଭ ଭୂତିଆଙ୍କ 27 ଟନ୍ ଚାଉଳ ହେରଫେର ଘଟଣା ଆଜି ନେଇଥିଲା କିଛି ଉଗ୍ର ରୂପ।
ଗରିବ ଲୋକ ଆମେ ଚାଉଳ ପାଉନୁ। ଆମର ଫିଗର ପ୍ରିଣ୍ଟ ନେଇଗଲା, ଚାଉଳ ଦବାର ନାହିଁ। ଆମେ ହେଥିନାଗି ବୋଲି ଆସିଛୁ।
ଆମ ରିଟେଲର ମହୋଦୟ ଶ୍ରୀଯୁକ୍ତ ପଦ୍ମ ଚରଣ ଭୂତିଆ ଜାନୁଆରୀ ଏବଂ ଫେବୃଆରୀ ମାସର ଚାଉଳ ହଡ଼ପ କରି ଖାଇଛନ୍ତି। ତେଣୁ ଏ ବାବଦରେ ଆମେ ଉପର ମହଲର ଆଶ୍ରୟ ନେଇଥିଲୁ, କୃଷକ କରିଥିଲୁ, ଦରଖାସ୍ତ କରିଥିଲୁ, ଇଓ ମହାଶୟଙ୍କୁ ବି କହିଥିଲୁ, କିନ୍ତୁ କେହି ଆମ କଥା ଶୁଣୁନାହାନ୍ତି। ତେଣୁ ଆମେ ଆମର ଗରିବ ଲୋକମାନଙ୍କ ପିଲା ଛୁଆ ସବୁ ଧରି ଖରା ତରାରେ ବସିଛୁ। ଦେଖନ୍ତୁ କିନ୍ତୁ ଖରା ହେଉଛି, ଲୋକ ଖାଇବାକୁ ପାଉନାହାନ୍ତି। ଯଦି ଚାଉଳ ଆମକୁ ନ ଦିଆଯାଏ, ଏ ଗରିବମାନଙ୍କ ବ୍ୟବସ୍ଥା କରାଯାଇଥିଲା, ଲୋକ ଖାଇବେ ବୋଲି କରାଯାଇଥିଲା ସରକାରଙ୍କ ତରଫରୁ। ଯଦି ସରକାର ସମସ୍ତେ ମିଶିକି ଚାଉଳ ହଡ଼ପ କରି ଖାଇଦେବେ, ଆମ ଗରିବ ଲୋକମାନେ ଆଗେ କ'ଣ ଖାଇବୁ? ଭୋକ ଉପାସରେ ମରିବୁ।
କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କ ମିଳିତ ଦାୟିତ୍ୱରେ ଓଡ଼ିଶା ସରକାରଙ୍କ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ବ୍ୟାପକ ହେରଫେର ହୋଇଥିବା ଜଣାପଡ଼ୁଛି। ଡିସେମ୍ବର 2022, ଜାନୁଆରୀ ଓ ଫେବୃଆରୀ 2023ରେ ବିଭିନ୍ନ କିସମର ଚାଉଳ, ଗହମ 274 କ୍ୱିଣ୍ଟାଲ ନିଗମରୁ ଉଠାଇ ନ ବାଣ୍ଟି ତାହାକୁ ସମ୍ପୃକ୍ତ ରିଟେଲର ହେରଫେର କରିପକାଇଥିଲେ। ଆଉ ଏହି ଅଭିଯୋଗକୁ ଭିତ୍ତି କରି ପଞ୍ଚାୟତବାସୀ ଉପଜିଲ୍ଲାପାଳଙ୍କୁ ଗତ 4 ତାରିଖରେ ଅବଗତ କରାଇଲେ। 5 ଦିନ ମଧ୍ୟରେ ଏହାର ଉତ୍ତର ସମ୍ପୃକ୍ତ ରିଟେଲର ଦେବାକୁ ପତ୍ରରେ ନିର୍ଦ୍ଦେଶ ଦେବା ସତ୍ତ୍ୱେ ବି ରିଟେଲର କୌଣସି ସନ୍ତୋଷଜନକ ଉତ୍ତର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦେଇନଥିଲେ। ଏଯାବତ୍ ହିତାଧିକାରୀମାନେ ତାଙ୍କୁ ରାସନରୁ ବଞ୍ଚିତ ହୋଇଛନ୍ତି।
ଆଜ୍ଞା, ଦୀର୍ଘ ଦିନ ହେଲାଣି ଜାନୁଆରୀ ମାସର 20% ଚାଉଳ ଏବଂ ଫେବୃଆରୀର ସମ୍ପୂର୍ଣ୍ଣ ଚାଉଳକୁ ରିଟେଲର ଏବଂ ପ୍ରଶାସନ ହଡ଼ପ କରିକିନା ଖାଇଛନ୍ତି, ଯାହାକି ଆମେ ପଞ୍ଚାୟତବାସୀ ଚାଉଳଟି ପାଇନୁ। ଏଥିପାଇଁ ବୋଲି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଛୁ। ଯିବୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ, ଏ ବାବଦରେ ଆଗାମୀ ଦିନରେ ଜଣାଇବୁ। ଜିଲ୍ଲାପାଳକୁ କହିଥିଲୁ, ଉପଜିଲ୍ଲାପାଳ କହିଥିଲେ ହିଙ୍ଗୁଳା ଯାତ୍ରା ପରେ ଏହାର ସମାଧାନ କରିବା ପାଇଁ, କିନ୍ତୁ ଆମେ ଏପ୍ରିଲ, ମେ, ଜୁନ୍ର ଚାଉଳ ଉଠେଇଲୁ ପଛକେ ଆମକୁ ଫେବୃଆରୀ ମାସର ଚାଉଳ ପାଇପାରିଲୁ ନାହିଁ।
ଉପଖଣ୍ଡ ଅଧିକାରୀଙ୍କୁ ଜଣାଇବା ପରେ ମଧ୍ୟ ଏ ସମ୍ପର୍କରେ କୌଣସି ବି ସମାଧାନର ରାସ୍ତା ବାହାରି ନାହିଁ କି ରିଟେଲର ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ବାରମ୍ବାର ପ୍ରଶାସନ ପାଖକୁ ଦୌଡ଼ି ଦୌଡ଼ି ରାସନ ହିତାଧିକାରୀମାନେ ଅଣାୟତ୍ତ ହୋଇସାରିଲେଣି, କିନ୍ତୁ ପ୍ରଶାସନ ହାତରେ ହାତ ପକାଇ କିଛି ନ ଜାଣିଲା ଭଳି ସତେ ଯେମିତି ବସି ରହିଛି। ରାଜ୍ୟ ସରକାର ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖାଦ୍ୟ ସୁରକ୍ଷା ଯୋଜନାରେ ଗରିବ ପେଟକୁ ଦାନା ଯୋଗାଉଥିବା ବେଳେ ଏଠି କିନ୍ତୁ ରିଟେଲର ସବୁ କିଛି ଲୁଣ୍ଠନ କରୁଛି। ପାଖାପାଖି ପ୍ରାୟ ଦେଢ଼ ମାସ ବିତି ଯାଇଥିଲେ ମଧ୍ୟ ତଦନ୍ତ ଦାୟିତ୍ୱରେ ଥିବା ଉପଜିଲ୍ଲାପାଳ ହିତାଧିକାରୀମାନଙ୍କ ରାସନ ପାଇବା ବ୍ୟବସ୍ଥା କରିପାରିଲେ ନାହିଁ। ତେଣୁ ଏଭଳି ସ୍ଥଳେ ରାସନ ହିତାଧିକାରୀମାନେ କେବଳ ବକେୟା ଚାଉଳ ପାଇବେ ତାହାକୁ ହିଁ କେବଳ ଅପେକ୍ଷା। ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେବା ନିତ୍ୟାନ୍ତ ଆବଶ୍ୟକ ହୋଇପଡ଼ିଛି। ତେବେ ଗଣଧାରଣା ଦେବାର 40 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଯାଏଁ ଧାରଣାସ୍ଥଳକୁ ପ୍ରଶାସନର କୌଣସି ଅଧିକାରୀ ଆସିନାହାନ୍ତି। ଅସହ୍ୟ ଗୁଳୁଗୁଳି ସତ୍ତ୍ୱେ ଗ୍ରୀଷ୍ମ ପ୍ରବାହର ଟାଣ ଖରାରେ ସେମିତି ବସି ରହିଛନ୍ତି ରାସନ ହିତାଧିକାରୀମାନେ। ତେବେ ହିତାଧିକାରୀମାନେ ତାଙ୍କ ରାସନ ନିହାତି ଭାବେ ପାଇବେ ବୋଲି ବର୍ତ୍ତମାନର ସରପଞ୍ଚ ନରେଶ ଚନ୍ଦ୍ର ବେହେରା ମଧ୍ୟ ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
ଅନିର୍ଦ୍ଦିଷ୍ଟ କାଳ ପାଇଁ ସେମାନେ ଯେଉଁ କରିଛନ୍ତି, ତା ପୂର୍ବରୁ ଆମେ ୱାର୍ଡ଼ ମେମ୍ବରକୁ ସମସ୍ତଙ୍କୁ ଜଣେଇଥିଲୁ PDS ଚାଉଳ ହେରଫେର ହେଇଛି ବୋଲି। ସବ୍ କଲେକ୍ଟର ଆମକୁ ବି ଜଣେଇଥିଲେ, ସବ୍ କଲେକ୍ଟର ଆମକୁ ଲେଖିକି ବି ଦେଇଛନ୍ତି।
ଆପଣ ନିଶ୍ଚିତ ଅଛନ୍ତି ନା ନାହିଁ, ପ୍ରକୃତରେ ଚାଉଳ 2 ମାସର ହଡ଼ପ ହେଇଛି?
ହଁ, ଆମେ ନିଶ୍ଚିନ୍ତ ଅଛୁ। 2 ମାସର ଚାଉଳ, ଜାନୁଆରୀ ମାସର 20%, ଫେବୃଆରୀ ମାସର ଟୋଟାଲ।
ତ ଏବେ ସେ ଚାଉଳ ମିଳିବ ନା?
ମିଳିବ, ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ସବ୍ କଲେକ୍ଟର ମହାଶୟ ଦେଇଛନ୍ତି।
ଭାଗୀରଥି ସାହୁ, ପୂର୍ବତନ ସରପଞ୍ଚ, ବ୍ରଜନାଥପୁର ଗ୍ରାମ ପଞ୍ଚାୟତ। ଏକ ପରିତାପର ବିଷୟ ଯେ 2022 ମସିହା ମାର୍ଚ୍ଚ ମାସରୁ ଯେଉଁ ନୂଆ ସରପଞ୍ଚ ଦାୟିତ୍ୱ ନେଲେ, ଆଜି ପର୍ଯ୍ୟନ୍ତ ଯଦି ଦେଖିବାକୁ ଗଲେ ଏକ ବର୍ଷରୁ ଉର୍ଦ୍ଧ୍ୱ ହୋଇଗଲାଣି। ଏତିକି ଭିତରେ ଲୋକମାନଙ୍କର ଯେଉଁ ଖାଉଟି କଲ୍ୟାଣ ବିଭାଗରୁ ଆସୁଥିବା ରାସନ ସାମଗ୍ରୀ ଏ ଭିତରେ ଅନିୟମିତତା ହେଇଛି, ଯାହାକି ଗୋଟେ ଘୋଟାଲା ହେଇଛି ବୋଲି ୱାର୍ଡ଼ ମେମ୍ବରମାନେ ସୂଚନା ଦେଇଛନ୍ତି। ମୁଁ ଧନ୍ୟବାଦ ଦେବି ସେଇ ୱାର୍ଡ଼ ମେମ୍ବରମାନଙ୍କୁ, ବର୍ତ୍ତମାନର ଯେଉଁମାନେ ପ୍ରେଜେଣ୍ଟ ଅଛନ୍ତି, ଯେ ଏତେ ବଡ଼ ଜିନିଷକୁ ସେ ଲୋକଲୋଚନକୁ ଆଣିପାରିଲେ।
ତାଳଚେରରୁ ଦେବାଶିଷ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।